It's trending now, trending now. Baby, your beauty is trending now, trending now.
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଦୟାକରି କେହି ଦେହକୁ ନେବେନି। ଜୟ ଜଗନ୍ନାଥ।
ଓରେ ପ୍ରକୃତି, ଧରା ପଡ଼ିଲା ତୋ ପ୍ରକୃତି। ରାସ୍ତା ଉପରେ ତଣ୍ଟିଆ ଖାଇଲୁ ଗୋଡ଼େଇ ଗୋଡ଼େଇ। ଓରେ ପ୍ରକୃତି, ତୁ ନାଳେଇ ପ୍ରକୃତି। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଆପଣଙ୍କର ସେଇ କଟକିଆ ଷଣ୍ଢ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ପ୍ରକୃତି, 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 ଶଳା ଏମିତି ଟୁଙ୍ଗୁରୁ ଭଳିଆ କେଳେଙ୍କାରିଆ କଲା ଯେ ଶଳା ୟୁଟ୍ୟୁବ ଅନ୍ କରିବୁ ତ ୟୁଟ୍ୟୁବରେ ଫାଷ୍ଟ ତା ଭିଡ଼ିଓ, ନ୍ୟୁଜ୍ ଅନ୍ କରିବୁ ତ ନ୍ୟୁଜ୍ରେ ତା ଭିଡ଼ିଓ। ଶଳା ଟୋଟାଲ ଟେନସନ୍ କରିସାରିଲୁଣୁ। ଆଉ ପ୍ରକୃତି ମିଶ୍ର ଏତେ ସବୁ ମହାନ ରାଣ୍ଡିପାଲା କରିସାରିଲା ପରେ ଗୋଟେ ସରଳ, ନମ୍ର, ଭଦ୍ର କଥା କହି ସୋସିଆଲ ମିଡ଼ିଆରେ ଗୋଟେ ଭଦ୍ର ଭିଡ଼ିଓଟେ ଛାଡ଼ି ଦେଇଛନ୍ତି। ଆଉ ମୁଁ ସେମିତି ସରଳ, ଭଦ୍ର, ନମ୍ର କଥା କହି ସରଳେଇକି ଗାଣ୍ଡି ମାରିଦେବି।
ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆପଣମାନେ ମୋ ଭାଇରାଲ ଭିଡ଼ିଓ ଦେଖି ସାରିଲେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ, ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ରହ, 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 ଟିକେ ଧୀରେ ଧୀରେ ସରଳେଇକି ଧୀରେ ଧୀରେ କହ, ପାଠ କରି କହ। ମୁଁ ବି ଟିକେ ତତେ ଧୀରେ ଧୀରେ ପେଲିବି ନା ନାଇଁ? ଆଉ ତୁ ଏତେ ଜୋର କଣ କହୁଛୁ? ରହ।
ନମସ୍କାର, ମୁଁ ପ୍ରକୃତି ମିଶ୍ର।
ତ ଛୋଡ଼ି ହେଇଗଲା। କଣ ନା ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆବେ ତ ପ୍ରକୃତି ଯୋଉ ଗୁଣ ଗେଇ ପ୍ରକୃତି ଟୋଟାଲ ସାରା ଓଡ଼ିଶା ଦେଖି ସାରିଲେଣି, ଆଉ ଦେଖିବା ଦରକାର ନାହିଁ। ତୁ ସେତିକି ଇଣ୍ଟରଭ୍ୟୁ ତୋର ଦେ।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି।
ହଁ, ଆଉ ଆମେ କେମିତି ତ ଭାଇରାଲ ଭିଡିଓ ଦେଖିବୁନି ଯେ 2 ଇୟର ହବ ଭିତିରିଆ ରାସଲୀଳା କରୁଥିଲ, ଆଉ ଏବେ ଧରା ପଡିଛ। ଆମେ ଯାହା ବି ହେଲେ ବିଷ୍ଣୁ ପୁରାଣ ଦେଖିଲେ ଆଜ୍ଞା ଦେଖିବୁ ନା ଆଉ।
बड़ा हरामी हो बेटा।
ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ସପୋର୍ଟ, ସପୋର୍ଟ, ସପୋର୍ଟ! ତତେ ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି। ଆଉ ଯିଏ ବି ତତେ ସପୋର୍ଟ କରିଥିବ, ତୋରି ଭଳିଆ ନାଳୁଆ ଆଉ ନାଳେଇ ହେଇଥିବ, ସିଓର 100%।
ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା, ଯୋଉଭଳି ପ୍ରକାରର ଅସଲ୍ଟ, ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ। ମୋ ମାନେ they harassed me the best way.
ତୁ ନାରୀ ନାରୀ ନୁହଁ ତ ନାଳେଇଟି। ଆଚ୍ଛା, କଣ କହିଲୁ? ନିର୍ଯାତନା, ହାରାସମେଣ୍ଟ କରୁଥିଲେ? ଠିକ ତ କରୁଥିଲେ। ତୁ କାର ଭିତରେ ବହୁତ ପୁଣ୍ୟ କାମଟା କରୁଥିଲୁ ନା, ଭାବିଥିଲୁ ଟିକେ କଦଳୀ ଆଉ ଧୂପ ଆଣି ପୂଜା କରିଥିଲେ ଭାବିଥିଲୁ ନା କଣ?
ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଟା ଦେଖାଏ ଆପଣ।
ଆଚ୍ଛା ହଉ, ଭାଉଜଙ୍କ ଘରେ ତାଙ୍କ ଘରେ ମାନେ ଟିକେ କଣ ଏତିକି ଟିକେ ବି ଶିକ୍ଷା ଦେଇନାହାନ୍ତି। ଆଉ ତମ ଘରେ ଶିକ୍ଷା ଦେଇଛନ୍ତି କି ମ୍ୟାରେଜ ହେଇଥିବା ଟୋକାଙ୍କ ସହ କାର ଭିତରେ ରାସଲୀଳା କରିବାକୁ ନା?
गजब बेइज्जती है।
ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନଉଥିଲେ ସେଠି।
ଆବସଲ୍ୟୁଟଲି ତୋ ସହ ଲୋକ ସେଲ୍ଫି ନେବେ, କାହିଁକି ନା ତୁ ସେଇଭଳିଆ ଲୁକ୍ଟେ ଦଉଥିଲୁ ନା, ଏମିତି ଦଉଥିଲୁ ନା।
ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say.
ଆଲୁ ଆଲୁ ଆଲୁ, ଆଉ କାନ ମତେ କାନ ଲାଗିଲାଣି, କାନ। ଆଉ ସମାଜ, ତୁ ଗୋଟେ କଥା ଶୁଣିଥିବୁ, ଯିଏ ଯେମିତି କରେ ସେ ସେମିତି ପାଏ। ଆଉ ତୁ ରାଣ୍ଡିପାଲା କରିବୁ, ଭାବିବୁ ମହାନ କାମଟେ କରିଛି। ଆଉ ଲୋକଙ୍କର କିଛି କାମ ନାହିଁ ନା ତତେ ଆସିକି ହେଲ୍ପ କରିବେ?
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken.
ରହିଯା, ରହିଯା, ରହିଯା। ତୁ ସେତିକି ଇଂଲିଶ ଚୋଦା ବହୁତ। ତୁ ଇଂଲିଶ କହୁଛୁ, ସେତିକି ଇଂଲିଶ ଚୋଦ। କଣ କହିଲୁ? କେହି କାହାର ଘର ଭାଙ୍ଗନ୍ତିନି। ଆବେ ତୁ ଗୋଟେ ନିଜେ ଉଦାହରଣ ଘର ଭାଙ୍ଗିବାର, ଆଉ ତୁ ଏତେ ଭାଷଣ କଣ ମାରୁଛୁ?
ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି।
ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I
ସତରେ? ଓ ମାଇ ଗଡ୍, ତୁ ଆମ ରାଜ୍ୟ ପାଇଁ ସୁନାମ ଅର୍ଜନ କରୁଛୁ। ଆବେ ରଘୁଆ, ମୋ ପାଇଁ ଗୋଟେ 5 ଟଙ୍କିଆ ମୂଷା ଔଷଧ ନେଇକି ଆସିଲୁ, ମୁଁ ମରିଯାଇ ଶଳା। ଆଉ ଅର୍ଦ୍ଧନଙ୍ଗଳା ଡ୍ରେସ୍ ଆଉ ରାଣ୍ଡିବାଲା କରିକି ଆମ ରାଜ୍ୟର ସୁନାମ ଅର୍ଜନ କରୁଛୁ ନାଇଁ?
ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା, ସେ ହେଲେ। ମୁଁ
ଆଚ୍ଛା, ସେ ଅଭଦ୍ର ଭଳି ହଉଥିଲେ ଆଉ ତୁ କାର ଭିତରେ ଭଦ୍ର ଭଳି ବିଷ୍ଣୁ ପୁରାଣଟା ଅନ୍ କରି ଭଦ୍ରାମି କାମ କରୁଥିଲୁ ନା? ଆଉ କଣ କହିଲୁ? ଚୁପ୍ ଥିଲି। ତୁ ଜାଣିନୁ କି ଯିଏ ଭୁଲ କାମ କରିଥାଏ ତା ପାଟିରୁ ଟିକେ ବଚନ ବାହାରେ ନା? ତଥାପି ତୁ ଗର୍ବର ସହ ଓଳିକିଟେ ମାରିକି ଯାଇଛୁ ନା? ଆଉ ଛାଡ଼ିଛୁ, ଓଳିକି ମାରିଛୁ।
ସବୁ ଓଡ଼ିଶାବାସୀ ମାନଙ୍କୁ, ଯୋଉମାନେ ବି ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ତତେ କଣ ପାଇଁ ସପୋର୍ଟ କରନ୍ତି ଜାଣିଛୁ ନା? ତୁ ଯୋଉ ଅର୍ଦ୍ଧନଙ୍ଗଳା ଡ୍ରେସଟେ ପିନ୍ଧିକି ରିଲ୍ସ କରୁ ଆଉ ଆମ ଟୋକା ମାନଙ୍କର, ନାଳୁଆ ରାଣ୍ଡୁଆ ଟୋକା ମାନଙ୍କର ସେଟା ତ ଦେଖିଲେ ହେଲା, ଆଉ ଆମେ ସେଇଥିପାଇଁ ତତେ ସପୋର୍ଟ କରୁ। ତୁ ଭାବିଥିଲୁ କି ତୋ କ୍ୟାରେକ୍ଟର ପାଇଁ?
गजब बेइज्जती है।
ଏତିକି କହିବି, ରିଲ୍ ଲାଇଫ ହିରୋଇନରୁ ମତେ ରିଅଲ ଲାଇଫ ହିରୋଇନ ବନେଇଦେବେ।
ଆଚ୍ଛା, ତତେ reels life heroine real life heroine ବନେଇବୁ ନାଇଁ? ତୁ ତ ଯୋଉ ଗୁଣ ଗେଇ କାମ ଗୁରା କରୁଛୁ ନା, ଆମେ ତ ଦେ ଟୋଟାଲ ରିଲ୍ସ ଲାଇଫ ହିରୋଇନ ନୁ ରିଅଲ ଲାଇଫ ହିରୋଇନ ନୁହଁ, ଟୋଟାଲ ଟୁଙ୍ଗୁରୁ ଭୋଳର ହିରୋଇନ ବନେଇଦେବୁ। ପୁରା ବହିଟା ପୁରା ସୁପର, ପୁରା ସୁପର ହିଟ୍ ହବ।
ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି।
ଆବେ ତୁ ଫେଭିକ୍ୱିକର ଆଡଭର୍ଟାଇଜମେଣ୍ଟ ପ୍ରାୟ ଦେଖିଦେଇଛୁ।
क्विक, कुछ भी जोड़े 5 रुपए में।
ଆବେ ତୁ ଗୋଟେ ମଣିଷ, କୋଉ ଜିନିଷ ନୁହଁ ଭାଙ୍ଗିଗଲେ ଯୋଡି ହେଇଯିବ। ଥରେ ଇଜ୍ଜତ ପଳେଇଲେ ଆଉ କେବେ ଫେରେନି, ବୁଝିଲୁ?
ये बड़ी अच्छी बात कही आप।
ଓକେ ପ୍ରକୃତି ମିଶ୍ର, ତମର ଏକା ଦୋଷ ନାହିଁ, ତମେ ଯାହା ସହ ଖେଳ କରୁଥିଲ ତାର ବି ଦୋଷ ଅଛି। ମୁଁ ଜାଣିଛି ଗୋଟେ ହାତରେ କେବେ ତାଳି ବାଜେନି, କିନ୍ତୁ ତଥାପି ତମକୁ ରୋଷ୍ଟ ନ କଲେ ଆମେ କଣ୍ଟେଣ୍ଟ କୋଉଠୁ ଆଣିବୁ? ସେମିତିରେ ତ ଭ୍ୟୁ ବି ଯାଉନି।
साला ये दुख का खत्म नहीं होता बे।
ହଉ, ଟାଟା, ରହୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ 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 ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ କେହି ଭୁଲିବେନି। ଆଉ ନେକ୍ସଟ ଦମଦାର ଭିଡ଼ିଓରେ ଭେଟ ହବା। ସେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହ, ମୁଁ ବି ଭଲରେ ଅଛି। ଲଭ୍ you all, Jay Jagannath.